ପ୍ରତୀକ୍ଷାର ଅନ୍ତ, ଘୋଷଣା ହୋଇଛି ବହୁ ପ୍ରତୀକ୍ଷିତ ସାଧା ନିର୍ବାଚନ ତାରିଖ। ଏପ୍ରିଲ 11ରୁ ମେ 19 ମଧ୍ୟରେ 7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ତା ସହିତ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ସିକିମ୍ ଏବଂ ଅରୁଣାଚଳ ପ୍ରଦେଶର ବିଧାନସଭା ଲାଗି ମଧ୍ୟ ମତଦାନ ହେବ। ଓଡ଼ିଶାରେ 4ଟି ପର୍ଯ୍ୟାୟରେ ଭୋଟ ନିଆଯିବ। ମୁଖ୍ୟ ନିର୍ବାଚନ କମିଶନର ନୂଆଦିଲ୍ଲୀରେ ଆଜି ତାରିଖ ଘୋଷଣା କରିଛନ୍ତି। ଏଥିସହିତ ଆଜିଠୁ ଆଦର୍ଶ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି।
ବାଜିଲା ନିର୍ବାଚନୀ ବିଗୁଲ। 19 ସାଧାରଣ ନିର୍ବାଚନ ଲାଗି ତାରିଖ ଘୋଷଣା କରିଛନ୍ତି ଭାରତର ନିର୍ବାଚନ କମିଶନ। ନିର୍ବାଚନ ପ୍ରକ୍ରିୟା ଏପ୍ରିଲ 11ରୁ ଆରମ୍ଭ ହୋଇ ମେ 19ରେ ଶେଷ ହେବ। ମୋଟ 7ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ମେ 23ରେ ଭୋଟ ଗଣତି ହେବ। ଓଡ଼ିଶାରେ ମୋଟ 4ଟି ପର୍ଯ୍ୟାୟରେ ମତଦାନ ହେବ। ଏପ୍ରିଲ 11 ପ୍ରଥମ ପର୍ଯ୍ୟାୟରେ 4ଟି, ଏପ୍ରିଲ 18 ଦ୍ୱିତୀୟ ପର୍ଯ୍ୟାୟରେ 5ଟି, ଏପ୍ରିଲ 23 ତୃତୀୟ ପର୍ଯ୍ୟାୟରେ 6ଟି ଓ 29 ଏପ୍ରିଲ ଚତୁର୍ଥ ପର୍ଯ୍ୟାୟରେ 6ଟି ଲେଖାଏଁ ଲୋକସଭା ଆସନରେ ଭୋଟ ନିଆଯିବ। ଆଜି ନୂଆଦିଲ୍ଲୀର ବିଜ୍ଞାନ ଭବନରେ ପ୍ରେସମିଟ୍ କରି ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ନିର୍ବାଚନ ତାରିଖ ଘୋଷଣା ସହ ଆଜିଠାରୁ ହିଁ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ଏହାର ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ବାଚନ କମିଶନ ସତର୍କବାଣୀ ଶୁଣାଇଛନ୍ତି।
Date of poll, first phase, 11th April, Thursday. Date of counting, 23rd May 2019. Or date before election shall be completed 27th May 2019.
Lok Sabha ସହ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ସିକିମ୍ ଓ ଅରୁଣାଚଳ ପ୍ରଦେଶରେ ଏକା ସାଙ୍ଗରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଜାମ୍ମୁ ଓ କାଶ୍ମୀର ବିଧାନସଭା ଭଙ୍ଗ ହୋଇଥିଲେ ବି ଏବେ ସେଠାରେ ବିଧାନସଭା ନିର୍ବାଚନ କରାଯିବ ନାହିଁ। ଏଥର ସମସ୍ତ 10 ଲକ୍ଷ ବୁଥରେ ଭିଭିପାଟ୍ ଥିବା ଇଭିଏମ୍ରେ ଭୋଟ ନିଆଯିବ। ମତଦାତାଙ୍କ ସନ୍ଦେହ ଦୂର ଲାଗି ଇଭିଏମ୍ରେ ପ୍ରାର୍ଥୀଙ୍କ ନାଁ ସହିତ ଫଟୋ ବି ରହିବ। ଅପରାଧ ପୃଷ୍ଠଭୂମି ଥିବା ନେତାମାନେ ନିଜ ସମ୍ପର୍କରେ ପ୍ରଚାର ସମୟରେ 3 ଥର ବିଜ୍ଞାପନ ମାଧ୍ୟମରେ ଭୋଟରଙ୍କୁ ଅବଗତ କରିବେ। ସେହିପରି ଅନ୍ୟ ପ୍ରାର୍ଥୀମାନେ ସୋସିଆଲ ମିଡିଆ ଆକାଉଣ୍ଟରେ ନିଜ ସମ୍ପର୍କିତ ସମସ୍ତ ତଥ୍ୟ ଦେବା ଲାଗି ବାଧ୍ୟତାମୂଳକ କରାଯାଇଛି। ରାତି 10ଟାରୁ ସକାଳ 6ଟା ମଧ୍ୟରେ ପ୍ରଚାର ଲାଗି ଲାଉଡ ସ୍ପିକର ବ୍ୟବହାର ଉପରେ ବି କଟକଣା ଲଗାଯାଇଛି।
Candidates with criminal antecedents would be required to furnish information in this regard in the local newspapers and TV channels on 3 occasions during campaign period. Candidates are required to furnish details of their social media account. All political advertisement on social media will also require pre-certification.
2014 April 7ରୁ ମେ 12 ମଧ୍ୟରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। 543 ଆସନ ବିଶିଷ୍ଟ ଲୋକସଭାରେ ବିଜେପି ଏକାକୀ 282ଟି ଆସନ ଜିତିଥିବା ବେଳେ ଏନ୍ଡିଏକୁ ମିଳିଥିଲା 336 ସିଟ୍। କଂଗ୍ରେସ ମାତ୍ର 44 ସିଟ୍ରେ ସୀମିତ ରହିଥିଲା। ଚଳିତ ଥର ପ୍ରାୟ 90 କୋଟି ଭୋଟର ନିଜ ମତାଧିକାର ସାବ୍ୟସ୍ତ କରିବେ। ଏମାନଙ୍କ ମଧ୍ୟରେ ପ୍ରାୟ 1.5 କୋଟି ନୂଆ ଭୋଟର ଅଛନ୍ତି। ଭୋଟ ଗ୍ରହଣ ଲାଗି ସାରା ଦେଶରେ 10,35,000 ପୋଲିଂ ବୁଥ୍ କରାଯାଇଛି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।